ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପରେ ଲାଗିବ ମୋହର। କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଭୁବନେଶ୍ୱରରେ ପ୍ରଥମ ମହିଳା ମେୟର ହେଲେ ସୁଲୋଚନା ଦାସ। ବିପୁଳ ବିଜୟ ପରେ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ନବୀନ କହିଲେ, ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ ନୂଆ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସଂକଳ୍ପକୁ କରିବ ଆହୁରି ସୁଦୃଢ଼। ଆଜିଠୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। କରୋନା ମହାମାରୀ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ଉଡ଼ାଣ। ଏୟାରପୋର୍ଟ ଓ ବିମାନ ପାଇଁ ନୂଆ ପ୍ରୋଟୋକଲ ଜାରି। ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଲା 32 ଦିନ। ମାଟିରେ ମିଶିଲା ପ୍ରମୁଖ ସହର ଚେର୍ନିହିଭ। ଲଭିଭ ସହରରେ କ୍ଷେପଣାସ୍ତ୍ର ମାଡ଼। ସେପଟେ ରୁଷିଆ ରାଷ୍ଟ୍ରପତିଙ୍କୁ ପୁଣି ଥରେ ଟାର୍ଗେଟ କଲେ ଜୋ ବିଡେନ। କହିଲେ, ୟୁକ୍ରେନକୁ ସବୁ ପ୍ରକାର ସହାୟତା ଜାରି ରହିବ। ନାଟୋ ଦେଶ ଉପରେ ଆକ୍ରମଣ କଲେ ହେବ ଭୟାବହ ପରିଣତି। ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦରେ ଏକ ଜନସଭାରେ କରିପାରନ୍ତି ଘୋଷଣା। ସୋମବାର ପାକ୍ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ଅନ୍ୟପଟେ ପିଟିଆଇର 50ରୁ ଅଧିକ ମନ୍ତ୍ରୀଙ୍କ ମିଳୁନି ପତ୍ତା। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ, ଦକ୍ଷିଣ ଆଫ୍ରିକା ଆଗରେ 275 ରନ୍ର ବିଜୟ ଲକ୍ଷ୍ୟ। ମ୍ୟାଚ୍ ନ ଜିତିଲେ ସେମିଫାଇନାଲରୁ ପଡ଼ିବ ବାଦ୍। ପୂର୍ବରୁ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା।
ହେଡଲାଇନ୍ସର ପ୍ରାୟୋଜକ।